ଆଜିଠୁ ପାଗରେ ପରିବର୍ତ୍ତନ ହେବା ସହ ବର୍ଷା ହେବ। ରାଜଧାନୀ ଦିଲ୍ଲୀ ସମେତ ଭାରତର କେତେକ ରାଜ୍ୟରେ କୋଲ୍ଡ ୱେଭ୍ ଜାରି ରହିଛି ଏବଂ ଏହା କିଛି ଦିନ ପର୍ଯ୍ୟନ୍ତ ଏଭଳି ଭାବେ ଜାରି ରହିବ। ତେବେ ଏହାର ପ୍ରଭାବରେ ଶୀତ ବଢ଼ିବା ସହ ସମସ୍ୟା ଦୁଇଗୁଣ କରିବ ଅଦିନିଆ ବର୍ଷା। ଏନେଇ ଆଲର୍ଟ ଜାରି କରିଛନ୍ତି ଆଇଏମ୍ଡି ଏବଂ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଆଶଙ୍କା ରହିଛି। ସୂଚନା ଅନୁସାରେ ଗୁରୁବାର ଦିନ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦିଲ୍ଲୀ ଏନ୍ସିଆର୍ ବ୍ୟତୀତ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆସନ୍ତା 2 ଦିନ ପାଇଁ କାଶ୍ମୀରରେ ବର୍ଷା ସହିତ ତୁଷାରପାତ ହେବା ନେଇ ଆକଳନ କରାଯାଇଛି। ତେବେ ରାଜ୍ୟଗୁଡ଼ିକରେ ବର୍ଷା ଯୋଗୁଁ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ। ଓଡ଼ିଶା ପାଇଁ ମଧ୍ୟ ଆଲର୍ଟ ଜାରି ରହିଛି। ଆସନ୍ତାକାଲି ଉତ୍ତର ଓଡ଼ିଶାର 13ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନେଇ ଆକଳନ କରିଛନ୍ତି ପାଣିପାଗ ବିଭାଗ। ଅନ୍ୟପଟେ 9ଟି ଜିଲ୍ଲାରେ କୁଆପଥର ବର୍ଷା ମଧ୍ୟ ହେବ। ଏହା ସହିତ 7ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। Bureau report, Odisha Bhaskar.